ଜୟ ଜଗନ୍ନାଥ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍। ଆଜି ମାର୍ଚ୍ଚ ମାସ 20 ତାରିଖ, ପଖାଳ ଦିବସ ଭଳିଆ ଆପଣ ଜାଣନ୍ତି। ଓଡ଼ିଶାର ନମ୍ବର 1 ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆମେ ମଧ୍ୟ ପଖାଳ ଖାଇବା। ଦେଖନ୍ତୁ, ମୁଁ ପଖାଳ ଖାଇ ବସିଛି। ପଖାଳ, ଏଠି ଆଳୁ ଚଟଣି, ଏଠି ଟମାଟୋ ଚଟଣି, ଭଜା, ଏଟା ବିନ୍ ଭଜା, ଆଉ ସାଥିରେ ଅଛି ଲୁଣ। ତ ପଖାଳ ମଜା ସମସ୍ତେ ଜାଣିଥିବେ, ବିଶେଷ କରି ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀ ସମସ୍ତେ ଜାଣନ୍ତି ପଖାଳ ମଜା। ପଖାଳ ଯିଏ ଖାଇଛି ସେ ଆଉ କିଛି ଛାଡ଼ିପାରିବନି। ତ ପଖାଳ ଡାକିଲାଣି, ଆରମ୍ଭ କରିଦେବା। ପଖାଳ ଭାରି ସ୍ୱାଦିଷ୍ଟ। ପଖାଳ ଖିଆ ମୌଜ ଅଲଗା ପ୍ରକାର। ତ ମୋ ପାଟିରୁ ପଖାଳ ମାନେ ଭାରି ଆରାମଦାୟକ। ପଖାଳ ଖାଇଦେବା, ତାପରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ପଖାଳ ଖାଉଛି, ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ। କେମିତି ଲାଗୁଛି ଆପଣମାନେ ଜାଣିଥିବେ। ଯଦି ପଖାଳ ଆପଣ ଖାଆନ୍ତି, ତାହେଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ପଖାଳ ପ୍ରକୃତରେ ପଖାଳ ପଖାଳ ଭାରି ସ୍ୱାଦ। ପଖାଳ ସକାଳୁ ଯଦି ବେଲେ ଖାଇ ଦେଇଥିବ, ତାହେଲେ ଦିନ 2ଟା ପର୍ଯ୍ୟନ୍ତ ଭୋକ କରିବନି। ପଖାଳ ମଜା ନିଆରା। ଓଡ଼ିଶା ପ୍ରସିଦ୍ଧ ପଖାଳ ସବୁଆଡ଼େ ଖାଆନ୍ତି। ବିଶ୍ୱ ପ୍ରସିଦ୍ଧ ଓଡ଼ିଶା ପଖାଳ। ଓଡ଼ିଶା ତ ମ୍ୟାକ୍ସିମମ୍ ଲୋକ ଖାଉଛନ୍ତି ପଖାଳ। ପ୍ରକୃତରେ ଶୀତ ଦିନରେ ପଖାଳ ଖିଆ ଅଲଗା, ଖରାଦିନ ପଖାଳ ଖିଆ ଅଲଗା। ଶୀତ ଦିନ ଟିକେ ଯାହା ଘରେ ହେଇଥିବ ପଖାଳ, ଯେଉଁ ବାରିପଟେ ବସି ଖରା ଟିକେ ପଡ଼ୁଥିବ, ଶୀତୁଆ ଖରା, ବାରିରେ ବସି ପ୍ରାୟ ଖାଇଥାନ୍ତି। ଆଉ ଖରାଦିନ ପଖାଳ ଘର ଭିତରେ ବସି ପଖାଳ ଖିଆଯାଏ। ଖରାଦିନେ ଚାରିଆଡ଼େ ଗରମ, ଖରାଦିନେ ଏତେ ଭୀଷଣ ଗରମ ହୋଇଥାଏ, ମଣିଷ ପଖାଳ ଖାଇବାକୁ ବହୁତ ଭଲ ପାଏ। ପଖାଳ ତୋରାଣୀ ତାଠୁ ଆହୁରି ସ୍ୱାଦିଷ୍ଟ। ଦହି ପାଣି ମଧ୍ୟ ଅନେକ ପିଇଥାନ୍ତି। ଆଉ ପଖାଳକୁ ବଡ଼ିଚୁରା ଆହୁରି ବଢ଼ିଆ। ଆସନ୍ତୁ, ପଖାଳ ଖାଇବା ମଜା ନେବା। ପଖାଳ ଯଦି ଖାଇଦେବେ ସକାଳୁ, ଦିନ 2ଟା ପର୍ଯ୍ୟନ୍ତ ଆଉ